ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଦେଖିପାରୁଥିବେ, ମୁଁ ଆଜି ଡ୍ୟୁଟି ବାହାରିବି, ସେଥିପାଇଁକା କାନଫୁଲ ଖୋଲି ଦେଇଛି। ତ ଏବେ ଆମେ ଡ୍ୟୁଟି ବାହାରିବି। ଆଉ ତ ଆପଣମାନେ ଦେଖୁଥିବେ, କ'ଣ ଖରାପ ଭାବେ ଦେଖନ୍ତୁ, ମୁଁ ଗୋଟେ ଲେଖାଏଁ ଚୁଡ଼ି ପିନ୍ଧିଛି, ଖାଲି ପତଳା ଚୁଡ଼ିଟା। ସେ ଚୁଟି ମାନେ ଚୁଡ଼ି ଏଲାଉ ନାହିଁ, ତ ସେଥିପାଇଁକା ଏଇଟା ହିଁ ପିନ୍ଧିଛି। ସେଠି ଗଲେ ସେଟା ଆଉ ଥରେ ଖୋଲା କରେଇବେ ସେଠି। ତ ମୁଁ ଅଲଗା ଏଠି ରବର ବାନ୍ଧିବି ବୋଲି ଭାବିଛି। ଚାଲନ୍ତୁ, ଆଉ ମୁଁ ଆଜି ପ୍ରଥମ ଡ୍ୟୁଟି ଯାଉଛି, କେମିତି ମୋର ଡ୍ୟୁଟି ଚାଲୁଛି ଆସିଲେ ଆପଣଙ୍କ ସହିତ କଥା ହେବି। ତ ମୁଁ କେଉଁ ସେକ୍ସନରେ କାମ କରିବି ମୁଁ ଜାଣିନି। ତ ଆଜି ଗଲେ ଏଣ୍ଟ୍ରି ହେଲେ 9ଟା ବାଜିଲେ ମୁଁ ଏଠୁ ଯିବି। ତ ଏବେ ହେଇଗଲାନି 8:30 ଉପରେ ହେଇଗଲାନି। ତ ଏବେ ଫାଇନାଲି ମୁଁ ବାହାରିବି କମ୍ପାନୀ। ଚାଲନ୍ତୁ, କମ୍ପାନୀରେ ଆସିଲେ ଆପଣଙ୍କ କଥା ହେବି। ଆଉ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ପୁରା ତକ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ସବୁ କରୁଛି। ଆଉ ପାଖ ଥିବା ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ମୁଁ ଆସୁଛି। ଏଇଟା ଗୁଡ଼୍ ମର୍ଣ୍ଣିଂ ଟାଇମ୍, ସମସ୍ତଙ୍କର ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆସୁଛି, ଚାଲନ୍ତୁ, ମୁଁ ଡ୍ୟୁଟି ଯାଉଛି, ଆସିଲେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଏବେ ଡ୍ୟୁଟି ପଳେଇ ଆସିଲି। ତ ଫାଇନାଲି ଗାଧୋଇ ଗୁଧା ସାରିଲିନି। ତ ଏବେ ବର୍ତ୍ତମାନ ମୁଁ ରୁମ୍ରେ ଅଛି। ସମସ୍ତେ ଡ୍ୟୁଟିରେ ଆସିସାରିଲେଣି, କାହିଁକିନା ଯେଉଁ ସେକ୍ସନରେ କରୁଥିଲି ସେଇ ସେକ୍ସନରେ ହିଁ କାମ କଲି। ତ ଫାଇନାଲି ଏବେ ଆସି ସାରିଲିଣି ଆଉ ଗାଧୋଇ ସାରିକି ବସିଛି। ଏବେ ସମସ୍ତେ ଆସିଗଲେଣି, ପାଟି କରୁଥିବେ, ଶୁଭାଯାଉଥିବ ଆପଣଙ୍କୁ। ତ ଆଉ କ'ଣ କହିବି, ଆଉ ମୁଁ କେମିତି ଏଠି ପହଞ୍ଚିଲି, କ'ଣରେ ଆସିଲି ଆପଣଙ୍କୁ କହୁଛି। ମୁଁ ବସ୍ରେ ହିଁ ଆସିଲି ବାଙ୍ଗଲୋରକୁ। କେଉଁଠି ମତି ବସ୍ରେ କରଞ୍ଜାରୁ ଚଢ଼ିଲୁ, ତ ସେଠୁ ଚଢ଼ିକି ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ କ'ଣ ଥିଲା, କ'ଣ ଗଙ୍ଗା ସାଗର ନା କ'ଣ ଗୋଟେ ବସ୍ଟା ଥିଲା, ସେଟାରେ ଆମେ ବସିକି ଆସିଲୁ ବିଶାଖାପାଟଣା। ବିଶାଖାପାଟଣାରୁ ଆସିଲୁ ହେଉଛି କ୍ରିଷ୍ଣା ବସ୍ରେ, କ୍ରିଷ୍ଣା ନୁହଁ, କାବେରୀ, କାବେରୀରୁ ଆସିଲୁ। ତ ଫାଇନାଲି ଆମେ ଆସିଲୁ ବାଙ୍ଗଲୋର। ତିନିଟା ବସ୍ ଚେଞ୍ଜ କରିକି ଆମେ ବାଙ୍ଗଲୋରରେ ପହଞ୍ଚିଲୁ। 2 ତାରିଖ ଆମେ ବାହାରିଥିଲୁ, କେତେ ମଙ୍ଗଳବାର ବାହାରିଥିଲୁ। ମଙ୍ଗଳବାର କେତେ ତାରିଖ ଥିଲା? 29 ତାରିଖ, 29 ତାରିଖ ଥିଲା। ଆଉ ଆମେ 2 ତାରିଖ ଏଇଠି ପହଞ୍ଚିଲୁ। ସକାଳ କେତେ 10ଟା 9ଟା ପହଞ୍ଚିଗଲୁ ମେଜେଷ୍ଟିକ୍ରେ। ମେଜେଷ୍ଟିକ୍ରୁ ଏଠିକୁ ଆସିଲା ବେଳକୁ ମାନେ 11ଟା, ମୋତେ 11ଟା ବାଜିଗଲା। ତ 20 ଜଣ ପିଲା ଆସିଥିଲେ, ସେମାନଙ୍କୁ ନେଇକି ସମୀର ଗଲେ କେଉଁଠି ସେ ପେନିଆ ଗଲେ ଦେବା ପାଇଁ। ତ ଫାଇନାଲି ଭଲରେ ଭଲରେ ଆମେ ପହଞ୍ଚି ଆସିଲୁ। ଆପଣମାନେ ବହୁତ ଭଲ ଲାଗୁଛି, ମାନେ ଭିଡ଼ିଓ ଦେଖୁଥିବାରୁ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ସର୍ବଦା ମୋ ଭିଡ଼ିଓ ଦେଖୁଥାନ୍ତୁ। ସେପଟେ ଖାଲି ଖେଚଡ଼ ହେଉଛନ୍ତି ପିଲାମାନେ ଆଉ ଗେଲ ହେଉଛନ୍ତି ଭାଇ ଭଉଣୀମାନେ ସମସ୍ତେ। ସେଠି ତାଙ୍କ ଗାଁର ପିଲା ହିଁ ଏଠି ଅଛନ୍ତି, ତ ତାଙ୍କ ଭାଇ ଭଉଣୀମାନେ ଅଛନ୍ତି। ଆମେ ଖାଲି ଅଲଗା କେନ୍ଦୁଝର ଡିଷ୍ଟ୍ରିକ୍ଟ, ସେମାନେ ବି କେନ୍ଦୁଝର ଡିଷ୍ଟ୍ରିକ୍ଟ, ହେଲେ ଘଟଗାଁ ସାଇଡ଼୍ର। ସେଇ ସାଇଡ଼୍ଟା ଘଟଗାଁ ସାଇଡ଼୍ଟା କେନ୍ଦୁଝର ଡିଷ୍ଟ୍ରିକ୍ଟ ନା ନାହିଁ ମୁଁ ଜାଣିନି। ତ ଫାଇନାଲି କେନ୍ଦୁଝର ଡିଷ୍ଟ୍ରିକ୍ଟ ହିଁ ଥିବ। ତ ଆମେ ପଳେଇ ଆସିଲୁ, ତଣ୍ଟି ବଥା ହେଇଯାଉଛି, ଆଉ ତ ଥଣ୍ଡା ଧରିଦେଲାନି ମୋତେ। ତ ଫାଇନାଲି ବହୁତ ଥଣ୍ଡା ଧରିଯାଉଛି, ସେଥିପାଇଁ ଆଉ ଏତେ ଟ୍ୟାବଲେଟ୍ ଖାଇଲି ହେଲେ ବି ସରିଲାନି, କାରଣ ବସନ୍ତପୁର ପଳେଇଲି, ବସନ୍ତପୁର ଗାଁକୁ ଏଇଠିକି ଆସିଲି, ତ ବହୁତ ବଥା। ତ ମୁଁ କ'ଣ ସେଠି ଯାଇକି ଆସିଲା ବେଳକୁ କେତେ ମାନେ 2 ଦିନ ରହିଥିଲି। ତ 2 ଦିନ ଭିତରୁ ମୋତେ ବହୁତ ମାନେ ଏଇଠି ପାଣି ସେଠି ପାଣି ମିଶିକି ପୁରା ଥଣ୍ଡା ହେଇଯାଇଥିଲା। ତ ଗାଁରେ ଟ୍ୟାବଲେଟ୍ ଖାଇକି ସବୁ ଭଲ ହେଇଯାଇଥିଲା। ତ କିନ୍ତୁ ପୁଣି ଏବେ ଏଇଠି ମାନେ ଆଉ ଥରେ ବାଙ୍ଗଲୋର ପଳେଇ ଆସିଲି। ସେ ପାଣି ବାଜିଲା, ଏଇଠି ପାଣି ସେଠି ପାଣି ମିଶିକି ଥଣ୍ଡା ହେଇଯାଇଛି ବହୁତ ଜୋରେ, ଆଉ ତଣ୍ଟି ପୁରା ବଥା ହେଉଛି, ଗଳା ବଥା ହେଉଛି। ମୋତେ ଆଜି ଯେମିତି ପରୀକ୍ଷା ଦେଇକି ଯାଆନ୍ତିନି ସେମିତି ଲାଗିଲା। ସମସ୍ତେ ସମୀର କହିଲେ ଯେ ଯାଉନୁ ଡ୍ୟୁଟି, ନା ମୁଁ ଯିବିନି। ମୁଁ ଭାବିଲି ତମେ ନେଇ ଛାଡ଼ିଲେ ଯିବି ଆଉ ନହେଲେ ନାହିଁ। ସେଠି ୱେଟ୍ କରିବାକୁ ପଡ଼ିବ। ତ ଆମେ ଠିକ୍ 9ଟା 10ରେ ଗଲୁ। ତ ମ୍ୟାଡ଼ାମ୍ ଆସିନଥିଲେ। ଗଲୁ, ଏଣ୍ଟ୍ରି କଲୁ। ତ ସିକ୍ୟୁରିଟି ଆଣ୍ଟି କହିଲେ ଯେ ନାଇଁ, ଆଉ ତୁ ମଶା ସେକ୍ସନ୍ ଯା, ପରେ କାଢ଼ିଦେବି। ନ୍ୟୁ ଫର୍ମ ନେଇକି ପରେ ଆଣିକି ଆସିଲି। ତ ଫାଇନାଲି ବହୁତ ଭଲ ହେଲା ଡ୍ୟୁଟି। ଆଉ ମସଲା କ୍ଲିନ୍ କରୁଥିଲି ଆଜି। ତ ସେଇ ମସଲା ସେକ୍ସନରେ ଆରାମସେ ପିଲା ଯେତେ ଦିନ କାମ କରିବା କଥା କରିବେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏଗୁଡ଼ା ସବୁ ଗେଲ ହେଉଛନ୍ତି, କ'ଣ କରିବା, ତାଙ୍କର ସବୁବେଳେ ଏମିତି ନୀତିଦିନ ଝଗଡ଼ା।
କୁଆଡ଼େ ଯିବେ ବୋଧେ। ଆଉ ସମସ୍ତେ ମୋର ବହୁତ ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏଥିରେ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଆପଣଙ୍କୁ ମାନେ ପୋଷ୍ଟ କରିବି, ଆପଣଙ୍କ ପାଖକୁ ଅତି ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଏତିକିରେ ଚାଲନ୍ତୁ, ମୁଁ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, take care.